ଶନିବାର ଠାରୁ ପୋଲିସ ଯେତେବେଳେ ଉଠେଇଲା, ଅଲରେଡି ସେମାନେ ଗେଟ୍ ଛାଡ଼ିକି ଗେଟ୍ର କଡ଼ରେ ବସିଥିଲେ।
କିନ୍ତୁ ସେଠି ବସିକି କଲେଜର କ୍ଲାଇମେଟଟା ତ ଖରାପ ହଉଥିଲା ନା।
ଏଇନା କହୁଥିଲେ ତାଲା ପଡ଼ିଥିଲା, ଆମେ
କଲେଜ ସାମ୍ନାରେ ବସିଲେ ବର୍ଷା ହେଇଯାଉଥିଲା।
ଏପଟେ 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 ପୁରା ବୁଲିଗଲେ। ଗୋଟେ ଶୁଣନ୍ତୁ, କ୍ୟାମେରା ଏପଟେ।
ଗୋଟେ ମା ତା ଝିଅକୁ ହରେଇଲା, ଆପଣଙ୍କ କ୍ଲାଇମେଟ ଖରାପ ହେଇଗଲା ନା?
କ୍ଲାଇମେଟ ଖରାପ ହେଲା କ'ଣ? ମୁଁ ଆପଣଙ୍କ କଥାଟା ବୁଝିପାରୁନି, କ'ଣ ପାଇଁ?
ବୁଝଉନାହାନ୍ତି କେମିତି କ୍ଲାଇମେଟ ଖରାପ ହେଲା?
କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଥିରେ କ'ଣ ଆମ ଗାର୍ଲସ ସିଏ ବି ସେଠି ପଢୁଥିଲେ ନା, ତ କିଏ ଯିଏ କହିଲେ ସେଟା ଆପଣ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲି?
ବର୍ତ୍ତମାନ ଆପଣ ଥାନାକୁ କ'ଣ ପାଇଁ ଆସୁଛନ୍ତି, କ'ଣ ଚାହୁଁଛନ୍ତି କୁହନ୍ତୁ?
ଆମେ ଆସିଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଆପଣ ଏଫଆଇଆର ଲେଖିଛନ୍ତି?
ହଁ, ଲେଖା ହେଇଛି, ଆପଣ ଏଫଆଇଆର ଦେଖନ୍ତୁ।
ଓକେ।
ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହଉଛି, ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ, ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି?
ଭାଇ, ଘଟଣା ତ 10 ଦିନ ହେଲାଣି, ଆଗରୁ କାହିଁ ଇଏ କରୁନଥିଲେ, ଆଜି ହଠାତ୍ ଆସିଲେ?
ପୋଲିସ ଉଠେଇଲା।
ଆମେ ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସୁଛୁ।
ଆଜି ହଠାତ୍ ପୋଲିସ ଉଠେଇଲା ପରେ ଆପଣଙ୍କ ଏ ପ୍ରତିକ୍ରିୟା କାହିଁକି?
ପ୍ରତିକ୍ରିୟା ହେଲା ଏଇଆ କି ଆମ କଲେଜ ଏଗେନଷ୍ଟରେ ଯୋଉ ସେମାନେ କହୁଛନ୍ତି କଲେଜରେ ଲାଗିଛି କ୍ୟାମେରା, ଗାର୍ଲସ ହଷ୍ଟେଲରେ, କଲେଜ ସେକ୍ସ ରାକେଟ୍ ଚାଲିଛି, ଆମ ପିଲାମାନଙ୍କୁ କଲେଜକୁ ତାଙ୍କ ବାପା ମା ଛାଡୁନାହାନ୍ତି କି କଲେଜ ସେକ୍ସ ରାକେଟ୍ ଚାଲିଛି, ଏଠି କାହିଁକି ପିଲା ଯିବ ପଢିବାକୁ?
ଆଚ୍ଛା, ଆପଣ ରୁଚିକା ନ୍ୟାୟ ପାଇଁ ଠିଆ ହେଇଛନ୍ତି?
ଆମେ ହଁ, ରୁଚିକା ନ୍ୟାୟ ପାଇଁ ଠିଆ ହେଇଛି। ପ୍ରଥମ ଦିନ ଆପଣ ଦେଖନ୍ତୁ, ପ୍ରଥମ ଦିନ କଥା ହେଇଛି।
ତାଙ୍କ ମା ସହିତ କଥା ହେଇଛନ୍ତି? ତାଙ୍କ ମା ସହିତ କଥା ହେଇଥିଲେ?
ଫ୍ରଣ୍ଟକୁ, ଫ୍ରଣ୍ଟକୁ।
ବାପାଙ୍କ ଚପଲ ମୁଁ ନିଜେ ମୋ ହାତରେ ଆଣି ତାଙ୍କୁ ଦେଇଛି।
କ୍ୟାମେରା, କ୍ୟାମେରା ଫ୍ରଣ୍ଟ।
ଆଚ୍ଛା, ତାଙ୍କ ମାକୁ ଯେତେବେଳେ ଆଜି ଉଠେଇଲେ, ଆପଣ ଥିଲେ ସେଠି?
ଥିଲି, ସେଇଠି ଥିଲି। କଣ କରୁଥିଲେ?
କ'ଣ କରୁଥିଲେ?
ପୋଲିସ ତାଙ୍କୁ ୱାର୍କ କରିବ ନା, ଆମେ ପୋଲିସକୁ ତ ତା ଇନଭେଷ୍ଟିଗେସନ
ଆମେ ତ ଥିଲୁ, ଆମେ ଦେଖିନୁ।
ସେଇ 10 15 10।
କିଏ ନଥିଲେ? କେତେବେଳେ ଥିଲେ? ନା, ଆପଣ ନଥିଲେ, ଆପଣ ମୂଳରୁ ନଥିଲେ।
ମୁଁ ଥିଲି, କ୍ୟାମେରା ଦେଖନ୍ତୁ।
ନା।
ହଁ? ଆମେ ଧାରଣା ହଟାଇବାକୁ ଚାହୁଁନଥିଲୁ, ଧାରଣା ବସନ୍ତୁ, କିନ୍ତୁ କଲେଜର ଗେଟ୍ ବନ୍ଦ କରିକି କଲେଜର
ଗେଟ୍ ତ 3 ଦିନ ଅଲରେଡି ଖୋଲା ହେଇଗଲାଣି।
7 ଦିନ ହେଲା ବନ୍ଦ ହେଇଥିଲା, 7 ଦିନ ହେଲା ବନ୍ଦ ହେଇଥିଲା।
ଭାଇରେ, ଗେଟ୍ ଖୋଲା ହେଲା ପରେ ଆସୁଛୁ ଏଠି ଗେଟ୍ ବନ୍ଦ ହେଇଛି ବୋଲି କହିବା ପାଇଁ ନା କଣ?
କଣ?
ଗେଟ୍ ପା ଖୋଲା ହେଲାଣି 3 ଦିନ ହେଲା।
ଆମେ କଣ କହୁଛୁ ଆପଣ ବୁଝିପାରୁନାହାନ୍ତି?
ନାଇଁ, ତମେ ବୁଝିପାରୁନ ବୋଧେ, ତମେ ବୁଝାଉନି ମିଡିଆକୁ କି ମୁଁ ବୁଝିପାରୁନୁ। ଶୁଣ, ଶନିବାର ଗେଟ୍ ଖୋଲା ହେଲାଣି, ହଁ ଆଜ୍ଞା ନା?
ଶନିବାର ଯାକେ
ଶନିବାର
ଗେଟ୍ କିଏ ବନ୍ଦ କରିଥିଲା? ଶନିବାର ପରେ ତମେ ଶୁକ୍ରବାର ଆସିଲନି, ଶନିବାର ପରେ ସୋମବାର ଆସିଲ।
ମିଡିଆ
ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରାଥିଲେ, ସିଏ ବନ୍ଦ କରିଥିଲେ।
ହଁ, କିନ୍ତୁ ଗୋଟେ ମ୍ୟାଟର ହେଲା ଏଇଆ କି ସେମାନେ କହିବେନି କି ହଉଛି ଆମ କଲେଜରେ ସିସିଟିଭି
କିଏ କହିଲା? ସିଏ ତ କହିନାହାନ୍ତି, ସଂଗଠନ ବାଲା କହିଲେ, ମହିଳା ସଂଗଠନ।
ସେଇ ଆମେ ସେଇ ସଂଗଠନକୁ ଏଗେନଷ୍ଟ ଆସିଛୁ, ଆମେ ତାଙ୍କ ଏଗେନଷ୍ଟ ଆସିନୁ। ଆମେ ତ ନିଜେ କହୁଛୁ ନା, ଆମେ ଠିଆ ହେଇଛୁ ରୁଚିକାଙ୍କ ନ୍ୟାୟ ପାଇଁ। ଆମେ ସବୁ ସଂଗଠନ
କ'ଣ କହିବାକୁ ଚାହୁଁଛ ଫାଷ୍ଟ ସ୍ପଷ୍ଟ କର, କ'ଣ କହିବା ପାଇଁ ଚାହୁଁଛ, କହିବା ପାଇଁ କ'ଣ ଚାହୁଁଛ, କ'ଣ କହୁଛ ତମେ ନିଜେ ଜାଣିପାରୁନ କ'ଣ କହୁଛ।
ରାଜନୀତି କରୁଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଆସିଛୁ।
ସଂଗଠନ କାହିଁକି ତମେ
କହିଦେ, କହିଦେ, କଣ କହୁଛୁ କହିଦେ।
ଯୋଉ ରୁଚିକାଙ୍କ ନ୍ୟାୟ ପାଇଁ ଯୋଉ ସଂଗଠନ ଗୁଡାକ ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନ ଏଗେନଷ୍ଟରେ ଆମେ ଆସୁଛୁ।
ରାଜନୀତିଟା କ'ଣ ପାଇଁ ହଉଛି?
ସେଇଟା ଆମେ କେମିତି କହିପାରିବୁ? ଯେ ରାଜନୀତି ନ୍ୟାୟ ମାଗିବାଟା ରାଜନୀତି ନୁହଁ।
ରୁଚିକା ନ୍ୟାୟ ପାଇଁ ତ ରାଜନୀତି ହଉଛି।
ନ୍ୟାୟ ମାଗିବାକୁ ନେଇକି ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିଏ ହଉଛି ଆମର କହୁଛନ୍ତି କି କଲେଜରେ ସିସିଟିଭି କ୍ୟାମେରା ଲାଗିଛି।
ଏପଟ ନା ଯୁଆଡ଼େ ଯିଏ ପଚାରୁଛି ସେପଟ।
ଯୋଉ କୌଣସି ସଂଗଠନ ତ କହିଛି ନା, ତ ଆମେ କେମିତି ଜାଣିବୁ କି ଏ ସେ ଅଛି କି ଏନ୍ଏସ୍ଏସ୍ ଅଛି, ବହୁତ ସାରା ଜିନିଷ ଅଛି ତା ଭିତରେ।
ଭାଇ, ତମକୁ ଆଜି କିଏ ପଠେଇଛନ୍ତି ଏଠି?
ଆମେ ଆମ କଲେଜ ପିଲା ଏକାଠି ହେଇକି।
କୋଉ ପିଲା ମାନେ?
କୋଉ ପିଲା?
କଲେଜ ପିଲା ତ?
ଷ୍ଟୁଡେଣ୍ଟ।
କେତେ ପିଲା?
ଦେଖନ୍ତୁ ଆପଣ ପଛଆଡ଼େ।
ହଁ ଯେ, ମାନେ କୋଉ ପିଲା କିଛି ତ ଥିବେ, ଏଇ ଗ୍ରୁପ, ଏଇ ଇୟର, ଏଇ କ୍ଲାସ ପିଲା, ରୁଚିକାର ଆମେ ସାଙ୍ଗ, ରୁଚିକାର ଅତି କ୍ଲୋଜ ଫ୍ରେଣ୍ଡ।
କିଏ ତ,
ଡିପାର୍ଟମେଣ୍ଟ ପିଲା ବି ଅଛନ୍ତି ଏଠି। ରାଜ।
ଆପଣ କିଏ ପଲିଟିକାଲ ପାର୍ଟି ପଠେଇନାହାନ୍ତି ତ?
ନା।